ରସିକିଆ ଡିଜିପି ହରଡ଼ ଘଣାରେ, ଅଶ୍ଳୀଳ ଭିଡିଓ ଭାଇରାଲ, ନିଲମ୍ବିତ ହେଲେ ପୋଲିସ ବାବୁ। ହଁ ଆଜ୍ଞା, ସାଧାରଣ ଜନତାଙ୍କ ସୁବିଧା ଅସୁବିଧା, ଦେଶ ରକ୍ଷା ପାଇଁ ପୋଲିସ ନିୟୋଜିତ କରାଯାଉଛି। କିନ୍ତୁ ଏହି ବାବୁ ଜଣଙ୍କର ଡ୍ୟୁଟିରେ ମନ ନାହିଁ, ରାସଲୀଳା କରିବାକୁ ମନ। ହେଲେ ତାଙ୍କର ଏହି ରସିକିଆ କାରନାମା ପାଇଁ ଫସି ଯାଇଛନ୍ତି ବାବୁ ଜଣଙ୍କ। ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ନିଲମ୍ବିତ କରାଯାଇଛି। ଭାଇରାଲ ଫୁଟେଜରୁ ଦେଖିବାକୁ ମିଳୁଛି, ଆପତ୍ତିଜନକ ଅବସ୍ଥାରେ ଅଛନ୍ତି ପୋଲିସ ବାବୁ, ଆଉ ତାଙ୍କୁ ଅନେକ ମହିଳା ଘେରି ରହିଛନ୍ତି। ଆଉ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହରଡ଼ ଘଣାରେ ପଡ଼ିଯାଇଛନ୍ତି କର୍ଣ୍ଣାଟକ ପୋଲିସ ମହାନିର୍ଦ୍ଦେଶକ କେ ରାମଚନ୍ଦ୍ର ରାଓ। କିନ୍ତୁ ଭିଡିଓଗୁଡ଼ିକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛନ୍ତି ପୋଲିସ ବାବୁ। ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଭିଡିଓ ପଛର ସତ୍ୟତା ଉନ୍ମୋଚନ ପାଇଁ ଫରେନ୍ସିକ୍ ତଦନ୍ତ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ଏବେ ଆକ୍ଟିଭ ମୋଡ୍ରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହାର ଏକ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଅଧିକାରୀ ଯେତେ ବରିଷ୍ଠ ହୁଅନ୍ତୁ ନା କାହିଁକି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭିଡିଓଟି କେଉଁ ପରିସ୍ଥିତିରେ ରେକର୍ଡ କରାଯାଇଥିଲା ଓ କିଏ ଏହାକୁ ଭାଇରାଲ କରିଥିଲା, ତାହାର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଭିଡିଓର ଉତ୍ସ ଓ ସତ୍ୟତା ନିର୍ଣ୍ଣୟ କରିବା ପାଇଁ ଏକ ପ୍ରାରମ୍ଭିକ ତଦନ୍ତ ଆରମ୍ଭ ହୋଇପାରେ। ଫୁଟେଜକୁ ଡିଜିଟାଲ ଭାବରେ ହେରଫେର କରାଯାଇଛି କି ନାହିଁ, ତାହା ନିର୍ଣ୍ଣୟ କରିବା ପାଇଁ ସାଇବର ଅପରାଧ ବିଶେଷଜ୍ଞମାନେ ସାମିଲ ହେବେ। ଏହି ଘଟଣା ରାଜ୍ୟର ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଛି। ତେବେ ରାଓ ସେପ୍ଟେମ୍ବର 2023ରେ ଡିଜିପି ପଦବୀକୁ ପଦୋନ୍ନତି ଦିଆଯାଇଥିଲା ଓ ଅକ୍ଟୋବର 2023ରେ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ ରାଜ୍ୟ ପୋଲିସ ହାଉସିଂ ଓ ଭିତ୍ତିଭୂମି ବିକାଶ ନିଗମ ଲିମିଟେଡ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ତେବେ ଦେଖାଯାଉ, ରସିକିଆ ଡିଜିପିଙ୍କ ଦାବି ପରି କ'ଣ ନିଷ୍ପତ୍ତି ନିଆଯାଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।